ରାଜ୍ୟ ସରକାରଙ୍କ ତରଫରୁ ନିଯୁକ୍ତି ମେଳା ଚାଲିଛି। କଳିଙ୍ଗ ଷ୍ଟାଡିୟମରେ ମେଗା ନିଯୁକ୍ତି ମେଳା ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିବେ ଏବଂ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆକର୍ଷଣକୁ ନିଶ୍ଚିତ ଭାବରେ ଶତଗୁଣିତ କରୁଛି।
ମୋଟ 7293 ଜଣଙ୍କୁ ଏ ନିଯୁକ୍ତି ପତ୍ର ବଣ୍ଟାଯିବ। ଆପଣ ଦେଖୁଛନ୍ତି କଳିଙ୍ଗ ଷ୍ଟାଡିୟମରେ ମେଗା ନିଯୁକ୍ତି ମେଳା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ସ୍ୱରାଷ୍ଟ୍ର ବିଭାଗର 2365 ଜଣ ନବନିଯୁକ୍ତ ଯେଉଁମାନେ ପ୍ରଶିକ୍ଷଣ ପାଉଛନ୍ତି।
ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉତ୍ସାହିତ କରିବେ।
ବିଦ୍ୟାଳୟ ଗଣଶିକ୍ଷା ବିଭାଗର 2154, ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗର 1750, ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗର 672, କୃଷି କୃଷକ ସଶକ୍ତିକରଣ ବିଭାଗର 117, ଉଚ୍ଚଶିକ୍ଷା ବିଭାଗର 74, ଆଡଭୋକେଟ୍ ଜେନେରାଲଙ୍କ କାର୍ଯ୍ୟାଳୟର 40, ସୂଚନା ଲୋକସମ୍ପର୍କ ବିଭାଗର 39, ଜଳସମ୍ପଦ ବିକାଶ ବିଭାଗର 36 ଜଣ, ବାଣିଜ୍ୟ ପରିବହନ ବିଭାଗର 17, ଶ୍ରମ କର୍ମଚାରୀ ରାଜ୍ୟ ବୀମା ବିଭାଗର 15 ଜଣ ଏବଂ ଇସ୍ପାତ ଖଣି ବିଭାଗର 14 ଜଣ ନବନିଯୁକ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ତେବେ ମୋଟ 7293 ଜଣଙ୍କୁ ସରକାରଙ୍କ ତରଫରୁ ଏ ନିଯୁକ୍ତି ମେଳାରେ ନିଯୁକ୍ତି ପତ୍ର ବଣ୍ଟନ କରାଯାଉଛି। ଏଥିରେ 11ଟି ବିଭାଗର 4928 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ସେଭଳି ସ୍ୱରାଷ୍ଟ୍ର ବିଭାଗର 2375 ଜଣଙ୍କୁ ପ୍ରଶିକ୍ଷଣ ପତ୍ର ମଧ୍ୟ ବଣ୍ଟନ କରାଯିବ। ତ ଆପଣ ଏ ସିଧା ଚିତ୍ର ଦେଖୁଛନ୍ତି, ସିଧା ପ୍ରସାରଣ କଳିଙ୍ଗ ଷ୍ଟାଡିୟମରେ ବହୁ ସଂଖ୍ୟାରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏହା ସହିତ ଉତ୍ସାହିତ କରିବେ।
ଆଜିକାର ନିଯୁକ୍ତି ତଥା ପ୍ରଶିକ୍ଷଣ ମେଳାରେ ଆପଣମାନେ ନିଶ୍ଚିତ ଭାବରେ ନିଜ ପଦ, ଆଗାମୀ ଦିନମାନଙ୍କରେ ନିଜ କର୍ତ୍ତବ୍ୟ ପାଇଁ ଏହି ନିଯୁକ୍ତି ମେଳାକୁ ଏକ ପ୍ରତିବଦ୍ଧତା ବୋଲି ଗ୍ରହଣ କରିବେ, ସେ ବିଶ୍ୱାସ ଆମର ଅଛି।
11ଟି ବିଭାଗର ମୋଟ 4928 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଉଛି। ସେହିପରି ସ୍ୱରାଷ୍ଟ୍ର ବିଭାଗର 2365 ଜଣଙ୍କୁ ପ୍ରଶିକ୍ଷଣ ପତ୍ର ବଣ୍ଟନ କରାଯିବ। ସେ 11ଟି ବିଭାଗରୁ ସର୍ବାଧିକ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ରହିଛନ୍ତି, ଯେଉଁମାନଙ୍କର ସଂଖ୍ୟା ପାଖାପାଖି 2154 ବୋଲି ରହିଛି।
ଓଡ଼ିଶା ସରକାରଙ୍କର 12ଟି ବିଭାଗରେ ବିଭିନ୍ନ ପଦପଦବୀରେ ଆପଣମାନେ ନିଯୁକ୍ତି ପାଇଛନ୍ତି, ତାହା ନିଶ୍ଚିତ ଭାବରେ ଗର୍ବ ଗୌରବର ବିଷୟ।
ତା ସହିତ 1913 ଜଣ ମାଧ୍ୟମିକ ଶିକ୍ଷକ ରହିଥିବା ବେଳେ 241 ଜଣ ପିଜିଟି ଶିକ୍ଷକ ଅଛନ୍ତି।
ଆଶା କରିବୁ ସମ୍ପୂର୍ଣ୍ଣ ସମର୍ପଣ ଭାବ ସହିତ, ଦାୟିତ୍ୱବୋଧ ସହିତ ଆପଣ ନିଜର କର୍ତ୍ତବ୍ୟ ପାଳନ କରିବେ।
ଏମାନେ ହେଉଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀଗଣ, ଅତିଥିଗଣ ଷ୍ଟାଡିୟମ ଭିତରେ ଉପସ୍ଥିତ ହେବେ, ହୃଦୟଭରା ଭବ୍ୟ କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ କରିବା।
ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର 1750 ଜଣ, ସୂଚନା ଓ ଲୋକସମ୍ପର୍କ ବିଭାଗର 39 ଜଣ ଏସ୍ଡିଆଇ ପିଆର୍ଓ, ଇସ୍ପାତ ଓ ଖଣି ବିଭାଗର 14 ଜଣ ଜୁନିୟର କେମିଷ୍ଟ, ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗର 15 ଜଣ ପାରାମେଡିକ୍, ବାଣିଜ୍ୟ ଓ ପରିବହନ ନିଯୁକ୍ତି ମେଳାର ବିଭାଗର 17 ଜଣ କନିଷ୍ଠ ଷ୍ଟେନୋ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର 672 ଜଣ ଏଏଫ୍ଓ, ଉଚ୍ଚଶିକ୍ଷା ବିଭାଗର 74 ଜଣ ଜୁନିୟର ଆସିଷ୍ଟାଣ୍ଟ, ପିଇଟି, ଲାବୋରେଟୋରୀ ଆସିଷ୍ଟାଣ୍ଟ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର 117 ଜଣ, ଆଡଭୋକେଟ୍ ଜେନେରାଲ କାର୍ଯ୍ୟାଳୟରେ 40 ଜଣ, ଜଳସମ୍ପଦ ବିଭାଗରେ 36 ଜଣଙ୍କୁ ଏହି ନିଯୁକ୍ତି ପତ୍ର ବଣ୍ଟନ କରାଯାଉଛି।
ବିଭାଗୀୟ ମନ୍ତ୍ରୀମାନଙ୍କର ଉଦ୍ବୋଧନ ନବନିଯୁକ୍ତମାନଙ୍କୁ ଏବଂ ସାମଗ୍ରିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଉଦ୍ବୋଧନ ପ୍ରମାଣିତ କରେ ରାଜ୍ୟ ସରକାର ଆପଣଙ୍କଠାରୁ ଅପେକ୍ଷା ରଖନ୍ତି କି ଆପଣ ନିଶ୍ଚିତ ଭାବରେ ନିଜର କର୍ତ୍ତବ୍ୟ ପାଳନ କରି ରାଜ୍ୟକୁ, ନିଜ ବିଭାଗକୁ ଆଗାମୀ ଦିନମାନଙ୍କରେ ଗର୍ବିତ ହେବାର ସୁଯୋଗ ଦେବେ। ଯୁବଶକ୍ତିର ସହାୟତାରେ ସଶକ୍ତିକରଣ ତୃଣମୂଳ ସ୍ତରରେ ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା। ଏଥିରେ ଆପଣମାନେ ପ୍ରତ୍ୟେକ ଜିଲ୍ଲାରୁ ଆସି କେବଳ ନିଜ ବିଭାଗକୁ ନୁହେଁ, ନିଜ ଜିଲ୍ଲାରେ ମଧ୍ୟ ସଶକ୍ତ ହେବାର ପ୍ରୟାସ ଆରମ୍ଭ କରିଛନ୍ତି।
କଳିଙ୍ଗ ଷ୍ଟାଡିୟମର ଏ ଚିତ୍ର ଆପଣ ଦେଖୁଛନ୍ତି। ବହୁତ ସଂଖ୍ୟାରେ ନିଯୁକ୍ତି ପାଇଥିବା ବା ଚାକିରି ପାଇଥିବା ଯୁବକ ଯୁବତୀମାନେ ଉପସ୍ଥିତ ଅଛନ୍ତି।
ଆପଣଙ୍କୁ ଦେଖି ଆପଣଙ୍କ ବନ୍ଧୁମାନେ, ଯୁବପିଢ଼ି ସରକାରୀ ଚାକିରିରେ ଯୋଗ ଦେବା ପାଇଁ ପ୍ରେରଣା ପାଇବେ ଏବଂ ଓଡ଼ିଶା ସରକାର ପରିବାରରେ ଆଗାମୀ ଦିନମାନଙ୍କରେ ନିଯୁକ୍ତି ପାଇଁ ଚେଷ୍ଟା କରିବେ।
ସେମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଯୁକ୍ତି ପତ୍ର ବଣ୍ଟନ କରିବେ, ଏହା ସହିତ ଅଭିଭାଷଣ ରଖିବେ ସେମାନଙ୍କ ପାଇଁ କିଭଳି ଆଗାମୀ ଦିନରେ ନିଜ ନିଜ କର୍ମକ୍ଷେତ୍ରରେ ନିଜର ଉତ୍ତରଦାୟିତ୍ୱକୁ ପାଳନ କରିବେ, କେମିତି ଲୋକମାନଙ୍କ ସେବାରେ ନିଜର ଚାକିରି କାଳକୁ ସେମାନେ ଆଗକୁ ନେବେ, ଏ ବାବଦରେ ମଧ୍ୟ ସେମାନଙ୍କୁ ଅଭିବାଦନ ରଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେମାନଙ୍କୁ ଉତ୍ସାହିତ କରିବେ।
ତେଣୁ ଅଗ୍ରିମ ସମସ୍ତଙ୍କୁ ଅଭିନନ୍ଦନ। କିଛି ବନ୍ଧୁ ଆମ ଗହଣରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଠାରୁ ନିଯୁକ୍ତି ପତ୍ର ଗ୍ରହଣ କରିବେ। କିଛି ବନ୍ଧୁମାନଙ୍କୁ ଆମେ ନିଜର ଅଭିଜ୍ଞତା ବାଣ୍ଟିବାର ସୁଯୋଗ ଦେବୁ। ତେଣୁ ଆଜିକାର ଦିନ ସମସ୍ତଙ୍କ ପାଇଁ ବିଶେଷ।
ବିଭିନ୍ନ ବିଭାଗର, ପୋଲିସ ବିଭାଗର, ଉଚ୍ଚଶିକ୍ଷା ବିଭାଗର, ଗଣଶିକ୍ଷା ବିଦ୍ୟାଳୟ ଗଣଶିକ୍ଷା ବିଭାଗର, ଜଙ୍ଗଲ ପରିବେଶ ବିଭାଗର, ତା ସହିତ ସୂଚନା ଲୋକସମ୍ପର୍କ ବିଭାଗ, ଇସ୍ପାତ ଖଣି ବିଭାଗ, ଶ୍ରମ କର୍ମଚାରୀ ବିଭାଗ, ତା ସହିତ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ, ଏଭଳି 11ଟି ବିଭାଗର ମୋଟ 4000ରୁ ଅଧିକ 4928 ଜଣ ନିଯୁକ୍ତି ପାଇବେ, ନିଯୁକ୍ତି ପତ୍ର ପାଇବେ।
ସମସ୍ତଙ୍କ ସହଭାଗିତା ଚାହିଁବୁ ଆଜିର ଦିବସକୁ ସଶକ୍ତ ସଫଳ କରିବା ପାଇଁ। କିଛି ସମୟ ପ୍ରତୀକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରେ ପହଞ୍ଚି ସାରିଲେଣି। ଖୁବ୍ କମ୍ ସମୟ ମଧ୍ୟରେ ସେ ମଞ୍ଚରେ ଉପସ୍ଥିତ ହେବେ ଏବଂ ଆମେ ସଭା କାର୍ଯ୍ୟ ଆରମ୍ଭ ପ୍ରତ୍ୟେକ ଜିଲ୍ଲାରୁ 7293 ଜଣ ନବନିଯୁକ୍ତଙ୍କର ଉପସ୍ଥିତି ପ୍ରମାଣିତ କରେ ସମାନ ଭାବରେ ପ୍ରତ୍ୟେକ ଜିଲ୍ଲାରେ ନିଯୁକ୍ତିର ସୁଯୋଗ ପହଞ୍ଚିଛି।
ତା ସହିତ ସ୍ୱରାଷ୍ଟ୍ର ବିଭାଗର 2375 ଜଣଙ୍କୁ ପ୍ରଶିକ୍ଷଣ ପତ୍ର ମଧ୍ୟ ବଣ୍ଟନ କରାଯିବ।
ସମାନ୍ତରାଳ ଭାବରେ ବିକାଶ ସବୁ ଜିଲ୍ଲାରେ ପହଞ୍ଚୁ, ତାହା ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ଏବଂ ନିଯୁକ୍ତିରେ ମଧ୍ୟ ସେ ସ୍ୱଚ୍ଛତା ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାକୁ ଅଭିନନ୍ଦନ, ଯେଉଁମାନେ ସେଇ ଜିଲ୍ଲାରୁ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ପଦପଦବୀରେ ନିଯୁକ୍ତି ପାଇବାର ସୌଭାଗ୍ୟ ପାଇଛନ୍ତି। ଆଗାମୀ ଦିନମାନଙ୍କରେ ଶିଖିବାର ସଂଘର୍ଷର ଯାତ୍ରା ଆରମ୍ଭ ହେବ, କିନ୍ତୁ ଆତ୍ମସନ୍ତୋଷ ଥିବ କି ଆପଣମାନଙ୍କର ସହଭାଗିତା ରାଜ୍ୟକୁ ବିକାଶ ଦିଗରେ ଆଗକୁ ନେଇଯାଉଛି। ତାହା ହିଁ ଆଜି ଓଡ଼ିଶା ସରକାର ପରିବାରରେ ନିଯୁକ୍ତି ପାଇବାର ସବୁଠାରୁ ବଡ଼ ଗର୍ବ ଗୌରବର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀଗଣଙ୍କ ଅପେକ୍ଷାରେ ଆମେ ସମସ୍ତେ ଉତ୍ସାହିତ। ମନ୍ତ୍ରୀଗଣ ନିଜ ନିଜ ବିଭାଗର ନବନିଯୁକ୍ତଙ୍କ ପାଇଁ ପ୍ରେରଣାର, ମାର୍ଗଦର୍ଶନର ଶବ୍ଦ ରଖିବେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ ସମସ୍ତ ନବନିଯୁକ୍ତଙ୍କୁ ସମ୍ବୋଧିତ କରିବେ, ଯାହା ଆପଣମାନଙ୍କ ପାଇଁ ସୌଭାଗ୍ୟର ବିଷୟ।
ତ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି, ଆମ ସହିତ ସେଠାରୁ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଦେବାଶିଷ ପଣ୍ଡା। ଦେବାଶିଷ, ପୁରା କଳିଙ୍ଗ ଷ୍ଟାଡିୟମ ଖଚାଖଚ ଭିଡ଼, କାରଣ 7000ରୁ ଅଧିକ ନିଯୁକ୍ତି ପାଇଥିବା ବା ଚାକିରି ପାଇଥିବା ଯୁବକ ଯୁବତୀମାନେ ଏଠି ଉପସ୍ଥିତ ଅଛନ୍ତି।
ବ୍ୟକ୍ତିଗତ ଭାବରେ ଆପଣମାନଙ୍କ ମଧ୍ୟରୁ କିଛି ବନ୍ଧୁ ନିଯୁକ୍ତି ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ଗ୍ରହଣ ମଧ୍ୟ କରିବେ।
ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଯୁକ୍ତି ପତ୍ର ବଣ୍ଟନ କରିବେ।
କରତାଳି ଚାହିଁବି ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ ପାଇଁ।
କାର୍ଯ୍ୟକ୍ରମ କ'ଣ ରହିଛି, କେତେ ଉତ୍ସାହ ରହିଛି ସେମାନଙ୍କ ଭିତରେ ଯେଉଁମାନେ ନୂଆ ନିଯୁକ୍ତି ପାଉଛନ୍ତି?
ବିଶିଷ୍ଟ ଅତିଥି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମନ୍ତ୍ରୀ।
ଏଇଟା ହେଉଛି ରାଜ୍ୟ ସରକାରଙ୍କର ଦ୍ୱିତୀୟ ବଡ଼ ନିଯୁକ୍ତି। ପୂର୍ବରୁ 10,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଦେଇଥିଲେ, ଏବେ 7293 ଜଣଙ୍କୁ ନିଯୁକ୍ତି ଦିଆଯାଉଛି। ମୋଟ ଉପରେ 12ଟି ବିଭାଗରେ ଏହି ନିଯୁକ୍ତି ଦିଆଯାଉଛି। 11ଟି ବିଭାଗରେ 4928 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଉଥିବା ବେଳେ ପୂର୍ବରୁ ଯେଉଁମାନେ ସ୍ୱରାଷ୍ଟ୍ର ବିଭାଗରେ ନିଯୁକ୍ତି ପାଇ ପ୍ରଶିକ୍ଷଣ ନେଉଛନ୍ତି 2365 ଜଣ, ତାଙ୍କୁ ଏବେ ମଧ୍ୟ ସେଇ ପ୍ରଶିକ୍ଷଣ ପତ୍ର ବଣ୍ଟନ କରାଯିବ। ତା ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସର୍ବାଧିକ 2154 ଜଣ ଶିକ୍ଷକଙ୍କୁ ନିଯୁକ୍ତି ମିଳୁଛି ଏଥିରେ, ଏବଂ ଅନ୍ୟାନ୍ୟ ପାଖା 10ଟି ବିଭାଗରେ ସେଇଭଳି ନିଯୁକ୍ତି ଦିଆଯାଉଛି। ପୁରା କଳିଙ୍ଗ ଷ୍ଟାଡିୟମ ପରିସରରେ ଆପଣ ମାନେ ଯୋଉମାନେ ନିଯୁକ୍ତି ପାଉଛନ୍ତି ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି। ବହୁତ ଦିନ ଧରି ଅପେକ୍ଷା କରିଥିଲେ ଏଇ ନିଯୁକ୍ତି ମେଳା ଏବଂ ସେମାନେ ଆଜି ନିଯୁକ୍ତି ପାଉଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଯୁକ୍ତି ପତ୍ର ପ୍ରଦାନ କରୁଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ବିଭାଗର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଏବେ ଷ୍ଟେଜ ଉପରକୁ ଆସିବେ ଏବଂ ପର୍ଯ୍ୟାୟକ୍ରମେ ପ୍ରତି ବିଭାଗରେ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଆପଣ ଯାହା ବର୍ତ୍ତମାନ ସ୍ଥିତି ଏଠି ଅଛି, ନିଯୁକ୍ତି ପତ୍ର ବଣ୍ଟନ କରିବାର କାର୍ଯ୍ୟକ୍ରମ ଆରମ୍ଭ ହେବ ଖୁବ ଶୀଘ୍ର। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଆମେ ଯଦି କହିପାରିବା ଯେ 11ଟି ବିଭାଗରେ ଯୋଉ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସର୍ବାଧିକ 2154 ଜଣ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ଏଥିରେ 1913 ଜଣ ମାଧ୍ୟମିକ ଶିକ୍ଷକ ଥିବା ବେଳେ 241 ଜଣ ପିଜିଟି ଶିକ୍ଷକ ଅଛନ୍ତି। ସେଇଭଳି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗରେ ମଧ୍ୟ 1750 ଜଣଙ୍କୁ ନିଯୁକ୍ତି ମିଳୁଛି। ସୂଚନା ଓ ଲୋକସମ୍ପର୍କ ବିଭାଗରେ ମଧ୍ୟ 39 ଜଣ SDPRଙ୍କୁ ମଧ୍ୟ ନିଯୁକ୍ତି ମିଳୁଛି। ସେହିପରି ଇସ୍ପାତ ଓ ଖଣି ବିଭାଗରେ 14 ଜଣ ଜୁନିୟର କେମିଷ୍ଟ୍ରି, ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗରେ 15 ଜଣ, ବାଣିଜ୍ୟ ଓ ପରିବହନ ନିଯୁକ୍ତି ମେଳା ବିଭାଗରେ 17 ଜଣ କନିଷ୍ଠ ଷ୍ଟେନୋ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗରେ 672 ଜଣ। ସେହିପରି ଆମେ ଯଦି କହିପାରିବା ଉଚ୍ଚଶିକ୍ଷା ବିଭାଗରେ 74 ଜଣ junior assistant PET, laboratory assistant, କୃଷି ଓ କୃଷକ ସଶକ୍ତିକରଣ ବିଭାଗର 117 ଜଣ, ଆଡଭୋକେଟ ଜେନେରାଲଙ୍କ କାର୍ଯ୍ୟାଳୟର 40 ଜଣ, ଜଳ ସମ୍ପଦ ବିଭାଗର 36 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଉଛି। ମୋଟ ଉପରେ ଆମେ ଯଦି ଦେଖିବା 7293 ଜଣଙ୍କୁ ନିଯୁକ୍ତି ମିଳୁଛି। ଏଇଟା ବର୍ତ୍ତମାନ ବଡ ନିଯୁକ୍ତି ମେଳା ଗୋଟେ ବର୍ତ୍ତମାନ ରାଜ୍ୟ ସରକାରଙ୍କର। ପୂର୍ବରୁ 10,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ, ଏବେ ଗୋଟେ ନିଯୁକ୍ତି ଦିଆଯାଉଛି ଯୋଉଠି 7000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁଛି। ଏମାନେ ବହୁତ ଦିନ ଧରି ପରିଶ୍ରମ କରୁଥିଲେ ଏବଂ ପରୀକ୍ଷା ଦେଇଥିଲେ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଁ, ଏବଂ ବିଭିନ୍ନ ବିଭାଗରେ ଯୋଉ ଖାଲି ପଡିଥିବା ପଦବୀ ଗୁଡ଼ିକ ପୂରଣ ପାଇଁ ମଧ୍ୟ ବହୁତ ଦିନ ଧରି ଦାବି ହୋଇ ଆସୁଥିଲା ଏବଂ କର୍ମଚାରୀଙ୍କର ସଙ୍କଟ ଯୋଉ ଥିଲା, ଏଇ ଯୋଉ କର୍ମଚାରୀ ମାନଙ୍କୁ ନିଯୁକ୍ତି ଦିଆଯିବ ପରବର୍ତ୍ତୀ ସମୟରେ ସରକାରୀ କାର୍ଯ୍ୟ କେମିତି ସୁଚାରୁ ରୂପେ ପରିଚାଳନା ହେଇପାରିବ, ସରକାରୀ କାର୍ଯ୍ୟ ସୁରୁଖୁରୁରେ ଚାଲିବ, ସେ ନେଇ ବର୍ତ୍ତମାନ ଏଇଟା ଗୋଟେ ଆରମ୍ଭ ହେଲା ଏବଂ ଆଗାମୀ ଦିନରେ ସରକାରୀ କାର୍ଯ୍ୟ ସୁରୁଖୁରୁରେ ଚାଲିବ ଏବଂ ନିଯୁକ୍ତି ଯୋଉମାନେ ପାଉଛନ୍ତି ସେମାନେ ଠିକ ଭାବରେ କାର୍ଯ୍ୟ କରିବେ ବୋଲି କୁହାଯାଉଛି। ଉଦିତ।
ଆଚ୍ଛା, କେତେ ଉତ୍ସାହ ରହିଛି ଯେଉଁମାନେ ନୂଆ ଚାକିରି ପାଇଛନ୍ତି, କାରଣ ଏମାନେ ଆଗାମୀ ଦିନରେ ବିଭିନ୍ନ ବିଭାଗରେ କାମ କରିବେ, ଲୋକମାନଙ୍କ ପାଇଁ କାମ କରିବେ। ରାଜ୍ୟ ସରକାରଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ରାଜ୍ୟର ବିକାଶ ଦିଗରେ, ସେ ଦିଗରେ ଏମାନଙ୍କର ଗୋଟେ ବଡ଼ ସହଭାଗିତା ରହିବ। ତେଣୁ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ଏ ବାବଦରେ ଉଦ୍ବୋଧନ ଦେବେ। ପହଞ୍ଚି ସାରିଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଞ୍ଚରେ, ଆପଣ ଏ ଚିତ୍ର ଦେଖୁଛନ୍ତି। ଅନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କଳିଙ୍ଗ ଷ୍ଟାଡିୟମରୁ ସିଧା ପ୍ରସାରଣ ଚାଲିଛି। କଳିଙ୍ଗ ଷ୍ଟାଡିୟମରେ ବଡ଼ ଧରଣର ଏ ନିଯୁକ୍ତି ପତ୍ର ବଣ୍ଟନ କାର୍ଯ୍ୟକ୍ରମ, ପ୍ରଶିକ୍ଷଣ ପତ୍ର ବଣ୍ଟନ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ତରଫରୁ ମୋଟ 7293 ଜଣଙ୍କୁ ନିଯୁକ୍ତି ଦିଆଯାଉଛି, ଯାହା ସୂଚନା ଦିଆଯାଇଛି କି ମୋଟ 11ଟି ବିଭାଗର 4928 ଜଣ ନିଯୁକ୍ତି ପତ୍ର ପାଇବେ। ତା ସହିତ ସ୍ୱରାଷ୍ଟ୍ର ବିଭାଗର 2365 ଜଣଙ୍କୁ ପ୍ରଶିକ୍ଷଣ ପତ୍ର ମଧ୍ୟ ବଣ୍ଟନ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହାଶୟ, ତାଙ୍କର ଶୁଭ ଆଗମନ ଓ ଗରିମାମୟ ଉପସ୍ଥିତିରେ ଆଜି ଆମେ ସମସ୍ତେ ଅଭିଭୂତ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଉପସ୍ଥିତ ରହିଛନ୍ତି। ଅନ୍ୟ ବିଭାଗର ମନ୍ତ୍ରୀ ମଧ୍ୟ ରହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକଶିତ ଓଡ଼ିଶାର ଲକ୍ଷ୍ୟ ପ୍ରତି ଯେଉଁ ପ୍ରତିବଦ୍ଧତା ରହିଛି ତାହା ଉଦାହରଣୀୟ ଏବଂ ପ୍ରଶଂସନୀୟ।
ନିଯୁକ୍ତି ପତ୍ର ବଣ୍ଟନ ଓ ପ୍ରଶିକ୍ଷଣ ପତ୍ର ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଦେବାଶିଷ।
ସାର୍, ଆପଣଙ୍କର ଏଇ ପଦ
ସିଲେକ୍ଟ ଅଲରେଡି ହେଇସାରିଛନ୍ତି ଏବଂ ଏବେ ନିଯୁକ୍ତି ପତ୍ର ପାଇବେ।
ହୁଁ
ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି, କାହିଁକିନା ସେମାନେ ସରକାରୀ ଭାବେ ନିଯୁକ୍ତି ପାଇବେ ଏବଂ ଆଗାମୀ ଦିନରେ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରିବେ, ସରକାରୀ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବେ।
ବିଶ୍ୱାସ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ, ତାଙ୍କର ନିଷ୍ଠା ଓ ତାଙ୍କର ପ୍ରେରଣା ଆମ ସମସ୍ତଙ୍କୁ ଏକ ସଶକ୍ତ ଓ ଉନ୍ନତ ଓଡ଼ିଶା ଗଠନ
ଆମେ ଯେଉଁ ନିଯୁକ୍ତି ପାଇବା ପାଇଁ ଆସିଥିବା, ନିଯୁକ୍ତି ପତ୍ର ପାଇବା ପାଇଁ ଆସିଥିବା ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କ ସହିତ ଆମେ ପୂର୍ବରୁ ଆଲୋଚନା କରୁଥିଲୁ, ସେମାନେ କହିବା କଥା ସେମାନେ ବହୁତ ଖୁସି ଅଛନ୍ତି, କାହିଁକି ନା ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ଦୀର୍ଘ ସମୟ ଧରି ଅକ୍ଳାନ୍ତ ପରିଶ୍ରମ
ହୁଁ
ମାନ୍ୟବର ଉପମୁଖ୍ୟମନ୍ତ୍ରୀ କୃଷି,
କରି ଆସୁଥିଲେ ନିଯୁକ୍ତି ପାଇବା ପାଇଁ। ଆଉ ଆଜି ସେଇ ପରିଶ୍ରମ, ସେଇ ସ୍ୱପ୍ନଟା ସାକାର ହେବାକୁ ଯାଉଛି, ସେଇ ସ୍ୱପ୍ନ ସଫଳ ହେବାକୁ ଯାଉଛି। ଶିକ୍ଷକଙ୍କ କଥା କୁହନ୍ତୁ ବା ଅନ୍ୟ ଯେକୌଣସି ବିଭାଗରେ, ପୁଲିସ ବିଭାଗରେ ଯୋଉମାନେ ପାଇଛନ୍ତି ନିଯୁକ୍ତି କଥା କୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥିଲା, ସମସ୍ତଙ୍କ ଭିତରେ ଗୋଟେ ଉଦ୍ଦୀପନା ଥିଲା କେବେ ନିଯୁକ୍ତି ମେଳା ହେବ ଏବଂ ସେମାନେ ନିଯୁକ୍ତି ପାଇବେ, କାହିଁକିନା ପୂର୍ବରୁ ସେମାନେ ପରୀକ୍ଷା ଦେଇଥିଲେ, ସ୍ୱଚ୍ଛତାର ସହିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆଜି ନିଯୁକ୍ତି ପାଇବେ, ଶେଷ ସୋପାନରେ ପହଞ୍ଚିଛନ୍ତି।
ସେ ମଧ୍ୟ ସବୁବେଳେ ଉତ୍ସାହିତ ଅଛନ୍ତି। ଆଜି ତାଙ୍କ ବିଭାଗର ମଧ୍ୟ ପିଲାମାନେ ଓଡ଼ିଶା ସରକାରଙ୍କ ପରିବାରରେ ଯୋଗଦାନ କରୁଛନ୍ତି। ସେମାନଙ୍କୁ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ସରକାରୀ ଓ ପଛୁଆ ବର୍ଗ କଲ୍ୟାଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଶ୍ରୀଯୁକ୍ତ
ଆଗାମୀ ଦିନରେ ସେମାନେ ସରକାରୀ କର୍ମଚାରୀ ଭାବରେ ଗଣା ହେବେ ଏବଂ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରିବେ। ସରକାରଙ୍କ ଯେଉଁ କାର୍ଯ୍ୟ ରହିଛି, ସରକାରଙ୍କ ଯେଉଁ ବିକାଶ ରହିଛି, ତାକୁ ଆଗେଇ ନେବେ ଏବଂ ସରକାର ବିଭାଗର ସମସ୍ତ ପ୍ରକାର କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବେ,
ଆଚ୍ଛା,
ସାର୍ଙ୍କୁ ମଧ୍ୟ ଏଠି ମୁଁ ଶ୍ରଦ୍ଧାର ସହିତ ସ୍ୱାଗତ କରୁଛି, କାହିଁକିନା
ସେ ନେଇ ମଧ୍ୟ ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଏବଂ ସେମାନେ ମଧ୍ୟ ଚାହୁଁଛନ୍ତି ଯେ କେମିତି ଆଗାମୀ ଦିନରେ।
ତ ଉତ୍ସାହ ସେମାନଙ୍କ ଭିତରେ ରହିଛି।
ତାଙ୍କ ବିଭାଗରେ ଆଜି ପିଲାମାନେ ଏଇ ଓଡ଼ିଶା ସରକାରଙ୍କର ଯେଉଁ ବଡ଼ ପରିବାର ଅଛି, ସେ ପରିବାରରେ ଯୋଗ ଦେଉଛନ୍ତି ସଦସ୍ୟ ହିସାବରେ।
ସରକାରଙ୍କ ବିଭିନ୍ନ ବିଭାଗରେ ସେମାନେ ଆଗାମୀ ଦିନରେ କାମ କରିବେ, ଚାକିରି ପାଇଛନ୍ତି ଏବଂ ନିଯୁକ୍ତି ପତ୍ର ଆଜି ତାଙ୍କୁ ମିଳୁଛି।
ସ୍ୱାଗତ ଜଣାଇବି ଆମ ନିଜ ବିଭାଗ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଏବଂ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ନିଗମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମହାଶୟ।
ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ କାର୍ଯ୍ୟକ୍ରମ ଉପସ୍ଥିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଆପଣ ଏ କାର୍ଯ୍ୟକ୍ରମ ଦେଖିପାରୁଛନ୍ତି କଳିଙ୍ଗ ଷ୍ଟାଡିୟମରୁ। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ଜଙ୍ଗଲ ପରିବେଶ ମନ୍ତ୍ରୀ ମଧ୍ୟ ରହିଛନ୍ତି, ସ୍କୁଲ ଓ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେବ ମଧ୍ୟ ରହିଛନ୍ତି।
ଜଙ୍ଗଲ ବିଭାଗର ପିଲାମାନେ ଯେଉଁମାନେ ନିଯୁକ୍ତି ପାଇଛନ୍ତି 1750ରୁ ଉର୍ଦ୍ଧ୍ୱ, ସେମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଆପଣମାନେ ଦେଖିପାରୁଛନ୍ତି, କରତାଳି ଦେଇ ତାଙ୍କୁ ସ୍ୱାଗତ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି।
ଆମେ ପୁନର୍ବାର ସାର୍ଙ୍କୁ ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ।
ଯେଉଁ ଯେଉଁ ବିଭାଗ ଗୁଡ଼ିକରୁ ନିଯୁକ୍ତି ଆଜି ପାଇବାକୁ ଯାଉଛନ୍ତି ଯୁବକ ଯୁବତୀମାନେ, ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା, ରାଜ୍ୟ ସରକାରଙ୍କ କଥା ଅନୁସାରେ ଯେଉଁ କାମ ରହିଛି ବା ଲୋକଙ୍କୁ ବା ନୂଆ ଯୁବକ ଯୁବତୀଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତି ଦେବା ପାଇଁ ଯେଉଁ କଥା, ସେ ଦିଗରେ ସରକାର କାମ କରୁଥିବା ମଧ୍ୟ କହୁଛନ୍ତି।
ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହାଶୟ। ପିଲାମାନେ ଦେଖୁଛନ୍ତି, ଯେଉଁ ଅଞ୍ଚଳରୁ କରତାଳି ଆସୁଛି, ସେଇ ଅଞ୍ଚଳରେ ସେଇ ବିଭାଗର ପିଲାମାନଙ୍କୁ ଆମେ ବସେଇଛୁ।
କିନ୍ତୁ ଆଜିର ଏ କାର୍ଯ୍ୟକ୍ରମ ଜରିଆରେ ସେଇମାନଙ୍କୁ ନିଯୁକ୍ତି ପତ୍ର ଦେଉଛନ୍ତି ଯେଉଁମାନେ ବିଭିନ୍ନ ବିଭାଗରେ ପାଖାପାଖି 7293 ଜଣ ଯେଉଁମାନେ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଛନ୍ତି, ତାଙ୍କୁ ନିଯୁକ୍ତି ପତ୍ର ତା ସହିତ ପ୍ରଶିକ୍ଷଣ ପତ୍ର ମଧ୍ୟ ବଣ୍ଟନ କରାଯିବ।
ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତା ସହିତ ଏଠି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମ ପୋଲିସ ବିଭାଗର ଡିଜି, ସମସ୍ତ ବରିଷ୍ଠ ଅଧିକାରୀ ଏବଂ ଏଠି ଉପସ୍ଥିତ ଥିବା